ହେଉଛି ଛତା ଦେବ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଯିବା, ଏକ ବ୍ଲଗ୍ ଷ୍ଟାର୍ଟ କରିବା। ଆମ୍ବକୁ ଆଳୁ ଚକଟା, ପଖାଳ। ଦିନ ଆସିକି ହେଲାଣି 9ଟା। ଯେହେତୁ କାଲି ସାବିତ୍ରୀ ବ୍ରତ ହେଇଥିଲା, ଖିଆ କାଲି ଅବଢ଼ା ଖିଆ ହେଇଥିଲା। ଟିକେ ସକାଳୁ ଉଠିକି ଟିକେ ଆଗ ପଖାଳ ଖାଇବାକୁ ଇଚ୍ଛା ହେଲା। ପଖାଳ, ମିକ୍ସଚର, ଆଳୁ ମନ୍ଥା, ଆମ୍ବ ଖିଆ ହେଉଛି। ବହୁତ ରାତିରୁ ପୂର୍ବ ଭିଡ଼ିଓ ଦେଖିବେ, ବହୁତ କାଲି ଆସିଥିଲେ। ସକାଳୁ ଉଠି ପଣସ କଠା, ଆଳୁ କଟାକଟି କରି ମସଲା ଫସଲା ତିଆରି ଯାଇଛି। ମୁଁ ଡେରି ରାତି ବାବୁ ଆସିଲା ବେଳକୁ ଏପର୍ଯ୍ୟନ୍ତ ଭଦ୍ରକରୁ ବାହାରି ନାହାନ୍ତି। ତ ଆସିଲା ବେଳକୁ ମିନିମମ୍ 4ଟା ଖଣ୍ଡେ ହେଇଯିବ କି ବେଶୀ ହେଇପାରେ, କି 3ଟା ବି ହେଇପାରେ। ତ ସେଇ ଅନୁସାରେ ମୁଁ ଡେରି ରେଡ଼ି କରି ରନ୍ଧାରନ୍ଧି କରିବି। ଆଉ ପଖାଳ ଖାଇଦେଲି, ଆଉ କିଛି କାମ ନାହିଁ। ସକାଳୁ ବହୁତ ଭେଦି ଦେଇଥିଲି କପଡ଼ା ପତ୍ର, ବୋଉ ସବୁ ସଫାସଫି କରିଦେଇଥିଲି। ବୋଉ ଆସିଥିଲା ତ ଭେଦି ଦେଇଥିଲି, ମୁଁ କହିଲି ସଫା କରିଦିଏ। ବାଲ୍ଟି ବାଲ୍ଟି ସଫା କରି ଥୋଇ ଦେଇଥିଲା, ମୁଁ ସବୁ ଶୁଖେଇଛି ଗଲି। ଆଜି ପୂଜା କଲି, ପଖାଳ ଯୋଡ଼ା ହେବ। ପଣସ ତ କଟା ହେଇଯିବ, ଭାତ ତରକାରୀ ଟିକେ ହେବ। ତାଙ୍କୁ ଫୋନ୍ କଲାଣି ଦୁଇ ତିନି ଥର, ବିରକ୍ତ ହେଇଗଲାଣି। କାହିଁ ଫୋନ୍ କରୁଛୁ? ମୁଁ ଗଲି ତ ଫୋନ୍ କରିବି। ଏଇଭଳିଆ ଆଜି ସବୁ ଆମ ଭଦ୍ରକର ସବୁ ଜିନିଷ ମୋର ସବୁ ଆସିଛି। ଆଉ କ'ଣ କ'ଣ ଆଣୁଛନ୍ତି, କ'ଣ କ'ଣ ଛାଡ଼ିକି ଆସିଛନ୍ତି, ସବୁ କହିବି। ଛାଡ଼ିବି କ'ଣ, ଗୋଟେ ଗୋଟେ ଜିନିଷ ଘର ଚଳଣିଆ ଜିନିଷ ତାକୁ ଆଣିନୁ। ଆଉ ବାକି ମୋ ଜିନିଷ ଅଳ୍ପ ଅଳ୍ପ ଆସୁଛି। ତ ଆମେ ଖଟ ହରିକା କିଣିବୁ ବୋଲି ଭାବିଥିଲୁ। ବାପା ମୋ ମା କହିଲେ, ନାହିଁ, କିଛି କିଣାକିଣି କରନି, କାରଣ ଏଇଠି ରହିଲେ ଓଡ଼ିଶାରେ ଭଦ୍ରକରୁ ଗାଡ଼ି କରି ନେଇଯାଅ। 5-7 ହଜାର ଗାଡ଼ି ଦେଇକି ନେବନି, ଆଉ ସବୁ ଜିନିଷ ସେଠି କିଣିବ ନା ଖାଲି ଗୋଟେ ଖଟ କିଣିବ? ତ ଗାଡ଼ିଟା କରିବୁ ତ ସବୁ ଏକାଥରେ ନେଇକି ଆସିଛୁ। ଆସିଲା ପରେ ମୁଁ ଦେଖେଇବି ଆପଣମାନଙ୍କୁ ମୋର ସବୁ ଶାଶୁଘରଠୁ କ'ଣ କ'ଣ ଜିନିଷ ଆସିଛି। ବାପରେ, କେତେ ବର୍ଷା! ବର୍ଷା ପୁରା କଳାହାଣ୍ଡି କରିକି ଆସିଲାଣି। ଏପର୍ଯ୍ୟନ୍ତ ସେ ଘରୁ ବାହାରି ନଥିଲେ, କାହିଁ ଫୋନ୍ କରିନାହାନ୍ତି? ଫୋନ୍ କଲା ବେଳକୁ ଖାଲି ବିରକ୍ତ ହେଉଛନ୍ତି, ହଜାର ଥର ଫୋନ୍ କଲା ବେଳକୁ। ବର୍ଷା ଆସିଲାଣି, କେତେବେଳେ କ'ଣ ହେବ। କେତେ ଏଇଠି କପଡ଼ା ମୋ ବୋଉ ସବୁ ସଫା କରି ସବୁ ଶୁଖେଇ ଦେଇକି ଯାଇଛି। ସବୁ କପଡ଼ା ସଫା କରିଦେଇକି ସେ ଦେଇକି ଯାଇଛି। ଏସବୁ ଖରାରେ ହେଲମେଟ୍ ସିନା ମେଡ଼ିକାଲ ଯାଇଥିଲି, ସବୁ ପୁରା ଓଦା ମଦା। ମୁଁ ଟିକେ ଖରା ଖାଉ। ଏ ସବୁଦିନ ଏଇଠି 10ଟା ହେଲା ବେଳକୁ ବର୍ଷା ଉଠେଇକି ଆଉଛି, 11ଟା ବେଳକୁ ଛେଚୁଛି। ତ ଅପେକ୍ଷା କରିଛି, ସେ କାହିଁ ଆସିବାକୁ ନାହାନ୍ତି। ପାଣି ଫାଣି ବି କିଛି ନାହିଁ, ଟିକେ ପିଇବା ପାଣି ସେ କ'ଣ ଆଣିବେ? ଆଉ ଏଠି ଆମର ମୁଁ କାଲିଠାରୁ ଭେଦେଇ ଦେଇଥିଲି ମୁଗ ଆଉ ଚାଉଳ, ଯେଉଁ ବତୁରେଇ ଯେଉଁ ଖାଆନ୍ତି ସାବିତ୍ରୀ, ତ ଖାଇନଥିଲି। ମୋ ବୋଉ ଦେଇଥିଲା ଟିଫିନ୍, କହିଲା ତାକୁ ରାତିକି ଖାଇବୁ, ତ ରାତିକି ଜୁସ୍ କରି ପିଇଦେଲି। ଆଉ ସେ ତାକୁ ବାଟି ଦେଇଛି, ତାକୁ ଭଲସେ ପିଠା ଭଳିଆ କରିଦେବି। ଆଳୁ ପଣସ କଠା ପୁରା ଫୁଲି କେତେ ହେଇଗଲାଣି। ମସଲା ମୋ ବୋଉ ବାଗେଇ ଦେଇଛି, ତ ଖାଲି ବାଟିକି ତରକାରୀଟା କରିବି। ପାଣି, ପିଇବା ପାଣି ସବୁ ବୋଟଲ ଖାଲି ପଡ଼ିଛି। ବୋଉ ଆଇଲେ, ଇଏ ଆସିଲେ ପାଣି ଆଣିବେ। ବାକି ମୋ ବୋଉ ତାର ଆସିଥିଲା ବୋଲି ସବୁ ଫଳମୂଳି ସବୁ କଟାକଟି କରି ତାକୁ ସବୁ କାଲି ଜୁସ୍ ଫୁସ୍ କରିଦେଲା, ଚକଟା ଚକଟି କରିକିରି ପୁରା 2 ଗ୍ଲାସ୍ କରିଦେଲା। ଗ୍ଲାସ୍ ସନ୍ଧ୍ୟାବେଳେ ପିଇଲି, ରାତିକି ପିଇଲି। ସତ କଥା, ବୋଉ ନ ଆସିଥିଲେ ମୁଁ ବି କରିପାରିନଥାନ୍ତି। ତ ପଳେଇଲେ, ଆଉ ଇଏ ତ ରହିଲେ, ମାନେ ମୋ ଓଷା ଘର ହେଲେ ମାନେ ଯାହା ଫଳମୂଳି ଥିବ ସେ ତାଙ୍କର ପଣା କରିଦେବେ, ମୁଁ ମୋର ପିଇଦିଏ। ନିଜେ ନିଜେ କରିକି ଆମେ ପିଇପାରିବିନି। ତ ଯୋଗୁଁ ପଳେଇଥିଲେ, ଯାହା ଭାବୁଥିଲି, ବୋଉ ଫୋନ୍ କରିକିରି ପୁରା ଇଏ ହେଇଗଲାଣି। ଦେଖିଲା ବେଳକୁ ମୁଁ ପ୍ରାର୍ଥନା କରିଥିଲି, ତାପରେ ସେଇଠୁ ସିଏ ସେଇଠୁ ଫୋନ୍ କଲା, ମୁଁ ରିସିଭ୍ କଲି। ମୁଁ ଯାଉଛି କହିଥିଲି, ପିଇବା ପାଣି ଗୋଟେ ନେଇଯାଇଥାନ୍ତା, ଆଣିନଥିଲା। ଆଉ ଏପଟେ ତାର ଆସିକିରି ପଣା ଫଣା ଟିକେ ବାଗିଆ ବାଗିଆ କରିଦେଲା। ସକାଳୁ ଉଠିକି କାମ ଦାମ ସାରି ତାର ଗଲା ହାରି। କହିଲା, ନାଇଁ, ମୁଁ ପଳେଇବି, ମୋର କାମ ଅଛି, ଠାକୁର ପୂଜା କରିବି। ଆଉ ରହିଲାନି, ପଳେଇଲା। ଖାଲି କପଡ଼ା ପତ୍ର ଶୁଖେଇକି ଯାଇଛି। ମୁଁ ଜଗିଛି, ତୋଳା ତୋଳି କରିଦେଲେ ଟିକେ ବସିବି, କ'ଣ କରିବି? କାରଣ ବର୍ଷା ଖାଲି ଆଉଛି, 5 ମିନିଟ୍ ପରେ କେତେ ଛେଚିଦେବ, ପଳେଇବ। ଶୁଖିଲା ଶୁଖିଲା ହେଲାଣି ନା କପଡ଼ା ଗୁରା। ବାବରେ, କି ବର୍ଷା, କି ବର୍ଷା ହେଉଛି! ଟାଇମ୍ ହେଲାଣି ଆସି 1:15। ଯାଉଛି ଭାତ କରିନି, ଖାଲି ତରକାରୀ କରିକି ଶୋଇପଡ଼ିଥିଲି। ବର୍ଷାର ଯେଉଁ ଇଏ କାଚ ଦେହରେ ମାଡ଼ ହେଉଛି, ପୁରା ସାଉଣ୍ଡଟା ହେଉଛି। କ'ଣ ଗୋଟେ ସାଉଣ୍ଡ ଫଡ଼ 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 ହେଇକି ଶୁଭୁଛି। ଉଠିଲା ବେଳକୁ ତାଙ୍କୁ ଫୋନ୍ କଲି ଉଠିକି, ତାଙ୍କର ସେ କହିଲେ ନା, ଆମର ଗାଡ଼ି 2:30 3ଟା ଭିତରେ ଲାଗିବ। ତ ମୋତେ ଭାରି ବାଧା ଲାଗିଲା, ମୁଁ ଟିକେ ଶୋଇପଇଲି। ଏଇଠି ଖାଲି ପଣସ କଠଟା କରିଦେଇଥିଲି। ଯାଉଛି ଭାତଟା ବସାଏ, ଲାଇନ୍ ଅଛି, ଇଣ୍ଡକ୍ସନରେ ଭାତ ବସେଇଦେବି, ଡାଲି ଗ୍ୟାସ୍ରେ ବସେଇଦେବି, ଶୀଘ୍ର ହେଇଯିବ। ବୋଉ କାଲି ଆସିଲା ବେଳକୁ କିଲେ ଖଣ୍ଡେ ବାଇଗଣ ଆଣିଥିଲା। ମୁଁ ଟିକେ ବାଇଗଣ ଛାଣିଦେବା, ଆଉ ବର୍ଷା ପାଗ ବି ଭଲ ଲାଗିବ। ଇଆଡ଼େ ବି ପରିବା ତ ଆଉ କିଛି ନଥିଲା, ତ ଖାଲି ଡାଲି ଆଉ ପଣସ କ'ଣ କରିବି ଭାବିଲି, ଛାଣିଦେବା। ଆଉ ଇଏ ବି ବର୍ଷାରେ ଥଣ୍ଡା ମଣ୍ଡା ଓଦା ମଦା ହେଇକି ଆସିଛନ୍ତି। ଇଏ ଟିକେ ଖାଇଦେବେ ଭାତ ଡାଲି ପଣସକୁ ଆକୁ ଦେଇଦେଲେ, ଆଉ ଆମେ ବି ଟିକେ ଖାଇବା। ଏମିତିଆ କଥା ଆଉ କ'ଣ। ଓହୋ, ଶୋଇପଡ଼ିଥିଲି, ମୋତେ କେମିତି ଏଇନେ ଉଠିଲା, ଭୋକ ଲାଗିଲାଣି। କେତେବେଳେ ଭାତ ଫୁଟିବ ନା ହେବ କି କାହିଁକି ଭୋଲ୍ଟେଜ୍ ପାଉନି କି କ'ଣ, କାହିଁକି କିଛି କାହିଁକି ହେଉନି। କାଲିଠୁ ରାନ୍ଧିକି ପଖାଳ କରିଦେଇଛି, ସକାଳୁ ଅଳ୍ପ ଖାଇଥିଲି, ଦେଖିଲା ବେଳକୁ ଆହୁରି ପଖାଳ ହେଲାଣି। ଥଣ୍ଡା ପାଗକୁ ଆଉ କିଏ ପଖାଳ ଖାଇବ ଦେଖିରେ। ବର୍ତ୍ତମାନ ମୁଁ ଏଠି ବାଢ଼ି ନେଇଛି ଭାତ, ଡାଲି, ପଣସ କଠା, ମୁଗ ଡାଲି, ଆମ୍ବ ଆଉ ବାଇଗଣୀ। ତ ଚାଲିଲି ଖାଇବି। ବର୍ତ୍ତମାନ ହେଇଗଲାଣି ଟାଇମ୍ ପୁରା 2:30। ତ ଭୋକ ଲାଗିଲାଣି, ଖାଇଦେବା। ସେମାନେ ଆସିଲା ବେଳେ ଆହୁରି ଟାଇମ୍ ଡେରି ଅଛି। ତ ଖାଇ ପିଇକି ରେଡ଼ି ହେଇଥିଲି, ସେମାନେ ଆସିଲା ବେଳେ ଟିକେ ବ୍ଲଗ୍ ବି ବନେଇ ପାରିବି, ତାଙ୍କ ସହିତ ଟିକେ ହେଲ୍ପ କରିପାରିବି। ପଣସ କଠାଟା ମୋର ପ୍ରିୟ। ଆଉ ତବୁ ଆଣି କାଟି ଦେଇଥିଲା, ଘାଣ୍ଟି ଦେଲି ବୁଟ ପକେଇକି। ମୋର ବୁଟ ପକେଇକି କଲେ ଭାରି ବଢ଼ିଆ, ଗରମ ଗରମ ବଢ଼ିଆ ଲାଗୁଛି। ବର୍ଷା ବି ଚାଲିଛି ବାହାରେ, ତା ସାଙ୍ଗେ ଟିକେ ଗରମ ଗରମ ଖାଇଲେ ଆହୁରି ଟେଷ୍ଟ ଲାଗିବ। ମୁଁ କହିଲି ନା, ଚାଲି ମୁଁ ଖାଇଦେବି, ତାକୁ ଅପେକ୍ଷା କଲେ ଡେରି ହେବ। ବର୍ତ୍ତମାନ ଜିନିଷ ପଳେଇ ଆସିଲା, ଭାଇ ଯାଇଛି ତାଙ୍କୁ ଆଣିବା ପାଇଁ। ଏଠି ଗୋଟେ ତାରଟେ ବାଟରେ ମାନେ ଲାଗି ମାନେ ଓହଳିକି ରହିଛି, ଯେଉଁ ଜିନିଷଟା ଟିକେ ଲାଗୁଛି। ତ ଭାଇ ଯାଇଛି ଯେ ବାଡ଼ି ବାଉଁଶ ଫାଉଁଶ କିଛି ନାହିଁ, ତ ଖାଲି ଯାଇଛି କ'ଣ ଗୋଟେ କଣି ଭଳିଆ ଧରିକି, କ'ଣ ହେଉଛି କି ନାହିଁ ଦେଖିବା। ଟାଇମ୍ ହେଇଗଲାଣି ଆସିକି 3:30, 3:40 ହେଇଗଲା। କେତେବେଳେ ଲୋଡ଼ ଫୋଡ଼ ଏ ଅନଲୋଡ଼ କରିକିନା ଯିବେ ପୁଣି ଗାଡ଼ିରେ, ସେଇ ଗାଡ଼ିରେ ବାଇକ୍ ନେଇକି ଆସିବେ। ତ ଦେଖିବା, ଭାଇ ତ ଯାଇଛି, କେତେବେଳେ ନେଇକି ଆସିଛି ବାଟ ମୁହଁରୁ। ଜିନିଷ ଆସିଗଲା ଗାଡ଼ି। ବାପରେ, ଯେଉଁ ବର୍ଷା, ଜିନିଷ କେମିତି କ'ଣ ଲୋଡ଼ କରିକି ସବୁ ଆଣୁଛନ୍ତି। ଖାଲି ହେଉଛି ଜିନିଷ ସବୁ। ଫାଇନାଲି ଗାଁରୁ ଜିନିଷ ଆସିଲା। ତ ଆକୁ କ'ଣ ହେଇଛି, ବର୍ଷା ଫର୍ଷା ଓଦା ତ ଯାହା ଯାହା, ଏପଟେ କ'ଣ ଗୋଟେ ଥୋଇକିରି ତାକୁ ପୁରା ନଷ୍ଟ କରିଦେଇଛନ୍ତି। ବାକି ରଖିଲା ଫ୍ରିଜ୍ଟା। ଭାଇ ତାକୁ ସବୁ ରେଡ଼ି କରିଦେଇଗଲା, ତାକୁ ଧୁଆ ଧୁଇ କରି ପୁରା ସ୍ମେଲ୍ କରୁଛି। ତାପରେ କ'ଣ ହେଇଛି ଅବସ୍ଥା ତାର, ଧୁଆ ଧୁଇ ତାକୁ ସବୁ କାଲି ସବୁ ଧୀରେ ଧୀରେ କରିବି, ତାକୁ ସବୁ ବାଗେଇ ବାଗେଇ କରିବି। ତାପରେ ଏଇଟା ସବୁ ଜିନିଷ ଏଠି ଥୁଆ ହେଲା। ଏଇ ସେ ଡ୍ରେସିଂ ଟେବୁଲଟା ଭିତରକୁ ନଉନ, ଏଇଟା ଟିକେ ଭିତରକୁ ଘୁଞ୍ଚାଅ ଡ୍ରେସିଂ ଟେବୁଲଟା। ଏଇଟା ଗ୍ରିଲ୍ଟା ଦେଇଦେବା, ତାଲା ପକେଇଦେବା। ୱାସିଂ ମେସିନ୍ଟା ସେଟା ଘୁଞ୍ଚ। ଯାଅ ଯାଅ, 5 ମିନିଟ୍ରେ ବସ୍ ଲାଗିବ। ଫୋନ୍ ନେଲ, ପର୍ସ ନେଲ? ଗଲେ ତାଙ୍କର ବାଇକ୍ଟା ଆଣିବାକୁ, ଜିନିଷପତ୍ର ଆଣିଲେ। ବାଇକ୍ ତାଙ୍କର ଏ ଗାଡ଼ି ଖାଲି କରିଦେଇକି ଯେହେତୁ ଛାଡ଼ିକି ପଳେଇଲା, ଆଉ ଯାଇପାରିଲିନି। ବସ୍ରେ ଯିବେ। ଜଲ୍ଦି ପଳାଅ, ହାତ ଦେଖେଇବ, ବସ୍ ରଖିବ ନ ରଖିବ ହେଲା। ଧାଇଁ ଯା, ଧାଇଁ ଯା, 45 ହେଇଗଲା। ବାଇକ୍ଟା ତାଙ୍କର ଥୋଇ ଦେଇକି ଯାଇଥିଲେ ଭଦ୍ରକ, ତ ଆଇଲେ। ବାପରେ, ବର୍ଷା! ଏଇ ରେନିକୋଟା ନେଇଯାଇଥାନ୍ତା, ହାତରେ ଧରି ନେବ। ବର୍ଷା କିନ୍ତୁ ହବ, ନହେଲେ ନାହିଁ। ପୁରା ବର୍ଷା କେତେ ଜୋରେ ଉଠେଇଛି। ସେ ବସ୍ରେ ପଳେଇବେ, ଆଇଲା ବେଳକୁ ବାଇକ୍ରେ ଓଦା ମଦା ହେଇକି ପୁରା ଆଇଥିଲେ। ଗାଧୁଆ ଗାଧି କଲେ ଏଇନିକା। ସେଠି ପୁଣି କାଲି ରାତିରେ ଗାଧେଇଥିଲେ, ସକାଳେ ଗାଧେଇଲେ, ଏଠି ଏନେ ଗାଧେଇଲେ। ଗୋଟେ ରେନିକୋଟ୍ ନେଲେନି, ଗଲେ ଓଦା ମଦା ହେଇକି। କ'ଣ କରିବି, ଘର ଦ୍ୱାର କେତେବେଳେ କ'ଣ ବାଗେଇବି ସବୁ ସେ ଯେଉଁ ଯାହା ଥାଉ। ଯାଉଛି ଅଳ୍ପ ଅଳ୍ପ ସବୁ ଓଳିଆଳି କରିଦେବି। ଏମିତି ସବୁ ପଡ଼ିଛି, ଅଳ୍ପ ଅଳ୍ପ ଓଳିଆଳି କରିଦେଇକି ଯାଉଛି ତାକୁ ସବୁ କରିବି। କ'ଣ ଖେଳିଆ ଖେଳି କରିଦେଲେ, ମାନେ ଯାହା କରୁଛନ୍ତି ଘରଟାକୁ ଘୁଷୁରୀ ଭଳିଆ। କ୍ୟାପ୍ ଖୋଜି ଖୋଜି ଘର ଦ୍ୱାର ସାଇଜିକି ରଖୁଥିଲି, ଅବାଗିଆ କରିଦେଲେ। ଖଟ ଫଟ ସବୁ ତ ଓଦା ହେଇଯାଇଛି। ତ ଇଏ ଖରା ଯେହେତୁ ଟିକେ କୋଉଦିନ ଖାଇବ, ସେଟିଂ ହେବ, ତାପରେ ଟିକେ କଲର୍ ଫଲର୍ ହେବ। ଆଉ ଖରା ଫରା ଦେଇକି ସେଟିଂ କରିଦେବା, ଧୀରେ ଧୀରେ ସବୁ କଲର୍ କରାହେବ। ତ ଚାଲିଲି ମୁଁ ଏଇଠି ଘର ଦ୍ୱାର ଟିକେ ଟିକେ ସେମିତି ଓଳେଇ ଦେଇକିରି ସନ୍ଧ୍ୟା ପ୍ରାର୍ଥନା କରିବି। ମୁଁ ତମକୁ ଖୋଜୁ, ତମେ ଆସିକି ବାଲକୁନି ଏଠି ଆସିଗଲଣି। ମୁଁ ଅନେଇଲା ବେଳେ ତମେ ଆସି ତଳେ ହେଲଣି। ହଉ ଯା।
ଯାହା ବର୍ଷା ପ୍ରବଳ ଉଠେଇଛି, ରେନିକୋଟ୍ ବାହାର କରି ପିନ୍ଧିବ ଯଦି ବର୍ଷା ପକେଇବ, ଓଦା ହେବନି ଆଉ। ତାଙ୍କର ଗଲେ, ମୁଁ ମୋର ଅଛି କ'ଣ ଟିକେ ଖାଇବି, ତରକାରୀ ଫରକାରୀ, ଭାତ ଫାତ। ଏ ଗୋଟେ ଲୋକ ଯେ ଆମକୁ ପୁରା ହଇରାଣ କରି। ତ ସେ ତାଙ୍କର ଗଲେ, ବର୍ତ୍ତମାନ ଆସି ଖାଇ ପିଇକିନା ଗଲେ। ସକାଳୁ ଖାଇନଥିଲେ, ତରକାରୀ ତ ସବୁ ରଖିଥିଲେ, କହିଲେ ଭାତ ଖାଇଦେବି, ଖାଇଗଲେ। ଚାବି, ଗାଡ଼ି ଚାବି ଏଇଠି ପ୍ୟାଣ୍ଟ ପକେଟରୁ କାଢ଼ିକି ଥୋଇ ଦେଇଛି ମେସିନ୍ ଉପରେ। କିନ୍ତୁ ମୋତେ ପୁରା ଖୋଜିକି ସାରିଲଣି ଯେ କେଉଁଠି ଦେଖ, ବ୍ୟାଗ୍ ପତ୍ର ଖୋଜି, ପ୍ୟାଣ୍ଟ ପକେଟ ଖୋଜି, ଗାଡ଼ି ଚାବି ଏଇଠି ଥୁଆ ହେଇଛି, ଯାଇକି ଭୁବନେଶ୍ୱରରେ ସେ ମାଡ଼ିଲଣି। ଫୋନ୍ କରିଛନ୍ତି, ଗାଡ଼ି ଚାବି ଆଣିନି। ମୁଁ ବସ୍ରେ ଯାଇଛନ୍ତି, ଗାଡ଼ିଟା ଯେହେତୁ ଥୋଇ ଦେଇକି ଯାଇଥିଲି ଭଦ୍ରକ, ଆଣିବାକୁ ଗଲେ। ସେଠୁ ଯୋଗୁ ଗୋଟେ ସାଙ୍ଗର ଗାଡ଼ି ନେଇକି ଆସିଲେ। ଆସିଲିକି ଖାଇ ପିଇକିରି ସବୁ ରେଡ଼ି କରି କାମ ତାଙ୍କ ଜିନିଷ ତ ଯେତିକି ନେଇକି ଗଲେ। ତ ମୁଁ ଏମିତି ହଠାତ୍ ମୋବାଇଲ ଚାର୍ଜ ବସେଇଲା ବେଳକୁ ମେସିନ୍ ଉପରେ ଥୁଆ ହେଇଛି। ତ ମୁଁ ଏତେ ଖୋଜାଖୋଜି କଲି, ପାଇଲିନି। ସେ ମେସିନ୍ ଉପରେ ଥୁଆ ହେଇଥିଲା, ପାଇଲେ, ଚାବି ନେଇଗଲେ, କାଲି ଗାଡ଼ି ନେଇକି ଆସିବେ। କିନ୍ତୁ ଦେଇକି ନନାଙ୍କୁ ସମସ୍ତେ କହିଛନ୍ତି, ଗାଡ଼ି ଚାବି ହଜେଇ ଦେଇଛି, କାଲି ଏକ୍ସଟ୍ରା ଚାବି ଯେଉଁ ଅଛି ପଠାଅ। ଏମିତି କରି କରି ଘଣ୍ଟେ ଦେଢ଼ ଘଣ୍ଟା ମୋତେ ପୁରା ହଳ ବୁଲେଇ ସାରିଲଣି। ତ ତା ଭିତରେ ମୁଁ କିଛି ବି କାମ କରିପାରିନି। ଯେଉଁଠି ଯାହା ଅଛି ଅଛି, କେବଳ ଯାଉଛି ଖାଇବି, ଟିକେ ଶୋଇବି, ସକାଳୁ ଉଠିଲା ପରେ ବାଗିଆ ବାଗି କରିବି। ତ ରହିଲି ବର୍ତ୍ତମାନ, ଏଇ ଭିଡ଼ିଓଟି ମୋର ଏଠି ଏଣ୍ଡ କରୁଛି। Good night, bye bye.